ଶ୍ରୀ କ୍ରିଷ୍ଣା ସେବା ସଂଗଠନ ତରଫରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଫେବୃଆରୀ 26 ତାରିଖ ରବିବାର ଦିନ କଟକ ସଦର ଅନ୍ତର୍ଗତ ବୋଧପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ କଟକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀକୃଷ୍ଣ ସେବା ସଂଗଠନ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୋଧପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ବେହେରା ଓ ଜ୍ୟୋତିର୍ବିଦ ଶ୍ରୀ ଜଗନ୍ନାଥ ଆଚାର୍ଯ୍ୟ ଯୋଗଦାନ କରି ସେଠାରେ ଥିବା ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ସସ୍ମିତା ମହାପାତ୍ର, ସଭାପତି ନିରୁପମା ରାଉତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଷ୍ଠାନର ସଦସ୍ୟ ସଦସ୍ୟମାନେ ରଶ୍ମିତା ମହାପାତ୍ର, ମାନସ ରାଉତ, ସନ୍ତୋଷ ମହାପାତ୍ର, ପ୍ରକାଶ କୁମାର ବିଶ୍ୱାଳ, ଜ୍ୟୋତି ପ୍ରକାଶ ଚୈନୀ, ଭାଗୀରଥୀ ରାଉତ, ଦୀପିକା ଦାସ, ବିଶ୍ୱରଞ୍ଜନ ସାହୁ, ମାନସୀ ରାଉତ, ମମତା ଦାସ ଓ ଶର୍ମିଷ୍ଠା ମହାନ୍ତି ପ୍ରମୁଖ ସଦସ୍ୟମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ 50ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରିଥିଲେ। ମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନୁଷ୍ଠାନ ତରଫରୁ ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି।
କେତେ ଲୋକ ଆୱାର ହେଇଛନ୍ତି ଆପଣ ଭାବୁଛନ୍ତି ଗ୍ରାମାଞ୍ଚଳରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ରକ୍ତର ଅଭାବ ସାରା ଓଡ଼ିଶାରେ ଦେଖିବାକୁ ଗଲେ ସବୁଆଡ଼େ ବି ରକ୍ତର ବହୁତ ଘୋର ଅଭାବ। ବର୍ତ୍ତମାନ ସେ ଦିଗନ୍ତରେ ଆମେ ଚିନ୍ତା କରି ଆମର ଏ ନୂତନ ଫାଉଣ୍ଡେସନ ଶ୍ରୀକୃଷ୍ଣ ସେବା ସଂଗଠନ, ବର୍ତ୍ତମାନ ଆମେ ଚିନ୍ତା କଲୁ ଯେ ରକ୍ତର ଯେଉଁଭଳି ଅଭାବ, ତ ସେଥିପାଇଁ ଆମେ ଗୋଟେ ଜଣେ ଜଣେ ରକ୍ତ ଦେଲେ ତ କିଛି ଲୋକ ବି ସେଥିରେ ଉପକୃତ ହେବେ। ତ ଗୋଟିଏ ରକ୍ତରେ ବି ବହୁତ ଜଣ ବି ତାଙ୍କର ଜୀବନ ବି ବଞ୍ଚେଇ ପାରିବେ। ଆଜିକାଲି ଦେଖନ୍ତୁ, ସଡ଼କ ଦୁର୍ଘଟଣା ଯେଉଁଭଳିଆ ଭାବରେ ହେଉଛି, ତ ବ୍ଲଡ଼ ପାଇଁ ବହୁତ ଲୋକ ବି ଅକାରଣରେ ଜୀବନ ହରାଉଛନ୍ତି।
କେତେ ଏଠି ଆଶା ରଖିଛନ୍ତି ଯେ ଏତେ
ହଁ, ଆଶା ତ ରଖିଛୁ ଏଠି 15-16 ୟୁନିଟ୍ କଲେକ୍ଟ ହେବ।
Bureau report, ଉତ୍କଳ 7 live.